ଛତୁର ଆକାର ବଦଳିବା, ଶୁଖିବା ଏବଂ ପଚିବାର କାରଣ ଏବଂ ତାହାର ପ୍ରତିକାର ବିଷୟରେ ଆଜି ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ବର୍ଷା ଦିନେ ଆପଣ ଦେଖିପାରିବେ, ଆପଣଙ୍କର ବେଡ଼୍ରେ ବିଭିନ୍ନ ପ୍ରକାରର ସାଇଜ୍ର ଚେଞ୍ଜ ହେବାର ଦେଖିବେ ଆପଣ ଛତୁର। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ପିନ୍ ହେଡ଼୍ ଗୁଡ଼ିକ ବହୁତ ଛୋଟ ଅବସ୍ଥାରୁ ଶୁଖିଯାଉଛି ଏବଂ କ୍ୟାପ୍ ଦେଖିବେ ଫାଟି ଯାଉଛି କ୍ୟାପ୍। ଏମିତି ବହୁତ ପ୍ରକାର ରୋଗ ଆପଣ ଦେଖିବେ ବର୍ଷା ଦିନେ ଆପଣଙ୍କର ଛତୁ ବେଡ଼୍ରେ, ଯେଉଁଠି ଛୋଟ ଅବସ୍ଥାରୁ ଛତୁ ପଚିଯାଏ, ଶୁଖିଯାଏ, କ୍ୟାପ୍ ଖୋଲିଯିବା ଏବଂ ପିନ୍ ହେଡ଼୍ ଶୁଖିଯିବାର ମଧ୍ୟ ଆପଣ ଦେଖୁଥିବେ। ଏବଂ ବହୁତ ମାତ୍ରାରେ ବେଳେବେଳେ ଦେଖୁଥିବେ, ସେଠି ଆସିଥିବ ଆପଣଙ୍କର ଗୋବର ଛତୁ, କପ୍ରିନସ୍ ଇଙ୍କି କ୍ୟାପ୍ ମସରୁମ୍ ଆସିଥିବ ଆପଣ ଦେଖିଥିବେ। ତେଣୁ ଆର ସବୁ କାରଣ ବହୁତ ଅଛି, ଆଜି ଆମେ ଆଲୋଚନା କରିବା ଗୋଟେ ଗୋଟେ। ପ୍ରଥମ କାରଣ ହେଲା ଡାର୍ଟି ସବଷ୍ଟ୍ରେଟ୍, ମାନେ ଆପଣଙ୍କର ଛଣ ଆଉ ଯେଉଁଟା ପାଳ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସେଇଟା ଭଲ ନାହିଁ, ଭଲ କ୍ୱାଲିଟିର ନୁହଁ, ଖରାପ କ୍ୱାଲିଟିର। ଏବଂ ସାନିଟାଇଜେସନ୍ ଯେଉଁଟା କରିଛନ୍ତି, ସେଇଟା ବହୁତ ଖରାପ ଭାବରେ ସାନିଟାଇଜ୍ ହେଇଛି। ଇଏ ହେଲା ତାର ପ୍ରଥମ କାରଣ। ଆପଣ ଯେତେବେଳେ ଛଣ ବା ପାଳ ବା ନଡ଼ା ଯେଉଁଟା ଆପଣ ୟୁଜ୍ କରୁଛନ୍ତି ଆପଣଙ୍କର ପାଳ ଛତୁ ବେଡ଼୍ ପାଇଁ, ସେଇଟା ସବୁବେଳେ ସଫା ହେଇଥିବା ଦରକାର, କ୍ଲିନ୍ ହେଇଥିବା ଦରକାର। ଗନ୍ଧିଆ ନଡ଼ା, ଖରାପ ନଡ଼ା, ଫାଟି ଯାଉଥିବା ନଡ଼ା, ହାତରେ ଧରୁ ଧରୁ ଭାଙ୍ଗି ଯାଉଥିବା ନଡ଼ା କେବେ ବି ଆପଣ ୟୁଜ୍ କରିବେନି ଆପଣଙ୍କର ପାଳ ଛତୁ ଚାଷ ପାଇଁ। ଏଇଟା ହେଲା ପ୍ରଥମ କାରଣ। ଯଦି ଭଲ କ୍ୱାଲିଟିର ଛଣ ବା ନଡ଼ା ଆପଣ ୟୁଜ୍ କରୁନାହାନ୍ତି, ଆପଣଙ୍କର ଛତୁରେ ବହୁତ ପ୍ରକାରର ରୋଗ ସୃଷ୍ଟି ହେବାର ଚାନ୍ସ ଅଛି। ପିନ୍ ହେଡ଼୍ରେ ରୋଗ ହେବାର ଚାନ୍ସ ଅଛି। ପିନ୍ ହେଡ଼୍ର ଷ୍ଟ୍ରେନ୍ଥ ଆସ୍ତେ ଆସ୍ତେ କମିଯିବ, କାରଣ ସେ ନଡ଼ାରେ ଥିବା ପ୍ରୋଟିନ୍ ଉପରେ ଡିପେଣ୍ଡ କରେ ଆପଣଙ୍କର ଛତୁର କ୍ୱାଲିଟି, ତାର ହେଲ୍ଥ ଡିପେଣ୍ଡ କରେ, ସେ କେମିତି ହୃଷ୍ଟପୃଷ୍ଟ ହେଇକି ଆଗକୁ ବଢ଼ିବ ବା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବ। ତେଣୁ ସବୁବେଳେ ପ୍ରଥମ କାରଣ ହେଲା ଏଟା କ'ଣ? ଆପଣଙ୍କର ଡାର୍ଟି ସବଷ୍ଟ୍ରେଟ୍, ମାନେ ଆପଣ ଯାହା ଉପରେ ଛତୁ ଲଗେଇଛନ୍ତି, ଯେଉଁ ନଡ଼ା ଉପରେ, ଯେଉଁ ପାଳ ଉପରେ, ଯେଉଁ ଛଣ ଉପରେ, ତାର କ୍ୱାଲିଟି ଯେମିତି ଭଲ ଥିବ, ଷ୍ଟ୍ରଙ୍ଗ ଥିବ ଏବଂ ଭଲ ଭାବରେ ସାନିଟାଇଜ୍ ହେଇଥିବ, ବିଶୁଦ୍ଧିକରଣ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ରୂପରେ ଷ୍ଟ୍ରଙ୍ଗ ହେଇଥିବା ଦରକାର, ଯାହାଫଳରେ ଆମର ମାଇସିଲିୟମଟି ଭଲ ଭାବରେ ମାଡ଼ିପାରିବ ଏବଂ ଛତୁଟି ବଡ଼ ହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋବ୍ଲେମ୍ ଯେମିତି ତାକୁ ହେବ ନାହିଁ। ତେଣୁ ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣକୁ ଆମେ ଯିବା। ଦ୍ୱିତୀୟ କାରଣ ହେଲା କ'ଣ? ପ୍ରତିଦ୍ୱନ୍ଦ୍ୱୀ, କମ୍ପିଟିଟର ଅନ୍ ବେଡ୍। ମାନେ ଆପଣଙ୍କର ଯଦି ଛତୁ ବେଡ଼୍ରେ ପ୍ରତିଦ୍ୱନ୍ଦ୍ୱୀ ବଢ଼ିଯିବେ, ତାହେଲେ ଛତୁ ଆମର ଆଗକୁ ବଢ଼ିପାରିବ ନାହିଁ। ପ୍ରତିଦ୍ୱନ୍ଦ୍ୱୀ ଏଥିରେ କିଏ କିଏ ରହିଲେ? ପ୍ରତିଦ୍ୱନ୍ଦ୍ୱୀରେ ପ୍ରଥମ ହେଲା ବିଭିନ୍ନ ପ୍ରକାରର ଫଙ୍ଗସ୍। ନମ୍ବର 1 ହେଲା କ'ଣ? ଆପଣଙ୍କର ଗୋବର ଛତୁ, ଯେଉଁଟା ଦେଖିଥିବେ ବହୁତ ମାତ୍ରାରେ ଆମର ବ୍ଲାକ୍ କଲର୍ ଦେଖିଥିବେ, ବେଳେବେଳେ ଉଠିଥିବ ଆପଣଙ୍କର ବେଡ଼୍ରେ, ହ୍ୱାଇଟ୍ କଲର୍ର ଛୋଟ ଛୋଟ ଦେଖିଥିବେ, ତା ଉପରେ କ୍ୟାପ୍ ଥିବ, ସେଇଟା କିଛି ସମୟ ପରେ ବ୍ଲାକ୍ ହେଇଯାଏ, ସେଇଟା ବି ଆପଣ ଦେଖିପାରିବେ ଆପଣଙ୍କର ବେଡ଼୍ରେ। ତେଣୁ କମ୍ପିଟିଟର ଯଦି ବଢ଼ିଯାଆନ୍ତି ଆପଣଙ୍କର ଛତୁ ବେଡ଼୍ରେ, ସେମାନେ ଯଦି ପ୍ରୋଟିନ୍ ଥିବ ଆମର ଛତୁ ବେଡ଼୍ରେ, ତା ଉପରେ ସେମାନେ ବଢ଼ିବେ। ଆମର ଯେଉଁଟା ପାଳ ଛତୁ, ତାକୁ କିଛି ମିଳିବ ନାହିଁ, ତାର ମାଇସେଲିୟମକୁ କିଛି ମିଳିବନି ବଢ଼ିବା ପାଇଁ ଖାଇକି, ତାର ପିନ୍ ହେଡ଼୍କୁ କିଛି ମିଳିବନି ଖାଇକି ବଢ଼ିବା ପାଇଁ। ତେଣୁ ସେମାନେ ରୋଗାକ୍ରାନ୍ତ ହେବେ ଏବଂ ଆସ୍ତେ ଆସ୍ତେ ପଚିବେ, ଶୁଖିବେ, ନହେଲେ ସଢ଼ିଯିବେ। ସମୟ ଥାଉଁ ଥାଉଁ ତାଙ୍କର କ୍ୟାପ୍ ଖୋଲିଯିବ। ଏମିତି ବହୁତ ପ୍ରକାରର ରୋଗର ଶିକାର ହେବେ। ତେଣୁ ଏଇଟା ହେଲା ଦ୍ୱିତୀୟ କାରଣ, ଯେଉଁଟା ହେଲା ପ୍ରତିଦ୍ୱନ୍ଦ୍ୱୀ ଯଦି ଆପଣଙ୍କର ବେଡ଼୍ରେ ଅଧିକା ଥିବେ, ତାହେଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତାପରେ ଆମେ ଯିବା ଥାର୍ଡ଼ କାରଣ, ସେଇଟା ହେଲା କ'ଣ? ହାଇ ହ୍ୟୁମିଡ଼ିଟି, ମାନେ ଆପଣଙ୍କର ହ୍ୟୁମିଡ଼ିଟି ବେଡ଼୍ର ଯଦି ବହୁତ ଅଧିକା ହେଇଯାଏ। ଆମର ତାପମାତ୍ରା ଆଉ ହ୍ୟୁମିଡ଼ିଟି, ଏଇ ଦୁଇଟା ଉପରେ ଆମର ଛତୁ ଜେନେରାଲି ଡିପେଣ୍ଡ କରିଥାଏ ବଢ଼ିବା। ଆମର ଇନଭାରମେଣ୍ଟ ଆମେ ଦେଇଥାଉ ଛତୁକୁ ବଢ଼ିବା ପାଇଁ, ଯେତେବେଳେ ଆମର ହ୍ୟୁମିଡ଼ିଟି ଆଉ ଟେମ୍ପରେଚରକୁ ଆମେ କଣ୍ଟ୍ରୋଲ କରୁ, ଅନୁକୂଳ ମୁତାବକ ସବୁବେଳେ ରଖୁ, ତାହେଲେ ଆମର ଛତୁ ବଢ଼ିପାରିବ, ପିନ୍ହେଡ଼୍ ବଢ଼ିପାରିବ, ମାଇସିଲିୟମ୍ ଗ୍ରୋ ହେଇପାରିବ। ତେଣୁ ହ୍ୟୁମିଡ଼ିଟି ଯଦି ଆପଣଙ୍କର ବେଡ଼୍ରେ ବଢ଼ିଯାଉଛି ବର୍ଷା ଦିନେ, ତାହେଲେ ବି ମଧ୍ୟ ଏମିତି ପ୍ରକାରର ରୋଗ ହେଇପାରେ ଆପଣଙ୍କର ଛତୁ ବେଡ଼୍ରେ। ପିନ୍ ହେଡ଼୍କୁ ହେଇପାରେ ଏବଂ ଛତୁକୁ ହେଇପାରେ। ବହୁତ ଜଲ୍ଦି ସେମାନେ ପଚି ଯାଇପାରନ୍ତି, ସଢ଼ି ଯାଇପାରନ୍ତି, ଶୁଖି ଯାଇପାରନ୍ତି ଏବଂ ବହୁତ ଜଲ୍ଦି କ୍ୟାପ୍ ମଧ୍ୟ ଖୋଲିଯିବ। ତେଣୁ ହ୍ୟୁମିଡ଼ିଟି ସବୁବେଳେ ଆପଣ ମେଣ୍ଟେନ୍ କରିବେ ଆପଣଙ୍କର ବେଡ଼୍ର। ଯେତେବେଳେ ଦରକାର ଫ୍ରେଶ୍ ଏୟାର ଦେବେ ଏବଂ ଯେତେବେଳେ ଫ୍ରେଶ୍ ଏୟାର ଅଧିକା କେବେ ଦେବେ ନାହିଁ, ସେଇଟା ବି କଣ୍ଟ୍ରୋଲ କରିକି ଦିଆଯିବ। ଅଧିକା ଦେଲେ ଆମର ପିନ୍ ହେଡ଼୍ ଶୁଖି ଯାଇପାରେ ଏବଂ ହ୍ୟୁମିଡ଼ିଟିକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ହ୍ୟୁମିଡ଼ିଟି ମିଟର ସବୁବେଳେ ଫାର୍ମରେ ଲଗାଇବେ, ଚେକ୍ କରିବେ ହ୍ୟୁମିଡ଼ିଟି କେତେ ରହୁଛି। 80ରୁ 85 ରହିବା କଥା, ଯେମିତି ଅଧିକା ହେବ ନାହିଁ ସେଇଟା ଚେକ୍ କରିବେ। ଅଧିକା ହେଲେ ସବୁବେଳେ ଫ୍ରେଶ୍ ଏୟାର ଦେଇକି ତାକୁ କଣ୍ଟ୍ରୋଲ କରିବେ। ତାପର କାରଣ ଆମେ ଦେଖିବା ବ୍ୟାଡ୍ ଭେଣ୍ଟିଲେସନ୍, ମାନେ ଆପଣଙ୍କର ବେଡ଼୍କୁ ଆପଣ ସଠିକ୍ ସମୟରେ ସଠିକ୍ ସମୟ ପର୍ଯ୍ୟନ୍ତ ଯଦି ଭେଣ୍ଟିଲେସନ୍ ଦେଉନାହାନ୍ତି, କରୁନାହାନ୍ତି ଆପଣଙ୍କର ବେଡ଼୍କୁ, ଫାର୍ମକୁ, ତାହେଲେ ମଧ୍ୟ ଇଏ ଯେତେ ପ୍ରକାର ରୋଗ ରହିଲା, ଯେଉଁଟା ହେଲା ଛତୁର ଆକାର ବଦଳିବା, ପଚିଯିବା, ସଢ଼ିଯିବା ଏବଂ କ୍ୟାପ୍ ଖୋଲିବା, ଇଏ ସବୁ ବି ଆସିପାରେ ଯଦି ଆପଣ ଭେଣ୍ଟିଲେସନ୍ ଆପଣଙ୍କର ଫାର୍ମରେ ଖରାପ ଅଛି। ଯଦି ଠିକ୍ ଭେଣ୍ଟିଲେସନ୍ ନାହିଁ, ଚେକ୍ କରନ୍ତୁ ଯଦି ଭେଣ୍ଟିଲେସନ୍ ଆପଣ ପବନ ଯାତାୟାତ କରୁଛି କି ନାହିଁ ଠିକ୍ରେ। ନହେଲେ ଆପଣ ଆପଣଙ୍କର ସାଇଡ଼୍ରେ ଥିବା ଆପଣଙ୍କର ଯେଉଁ ଗ୍ରୀନ୍ ନେଟ୍ ରଖିଛନ୍ତି, ତାକୁ 3 ଫିଟ୍ ପର୍ଯ୍ୟନ୍ତ ଉଠେଇକି ଆପଣ ଭେଣ୍ଟିଲେସନ୍ କରେଇ ପାରିବେ ଆପଣଙ୍କର ଫାର୍ମର ସଠିକ୍ ଉପାୟରେ। ଅଧିକା ହ୍ୟୁମିଡ଼ିଟି ରଖିବେ ନାହିଁ ଏବଂ ଅଧିକା କେବେ ବି ଆପଣଙ୍କର ଫ୍ରେଶ୍ ଏୟାର ଦେବେନି ବେଡ଼୍କୁ। ଖରାପ ଭେଣ୍ଟିଲେସନ୍ ଥିଲେ ଆପଣ ଛତୁରେ ବହୁତ ପ୍ରକାର ରୋଗ ଆସେ। ତେଣୁ ଭେଣ୍ଟିଲେସନ୍ ଦେଖିବେ, ପବନ ଯାତାୟାତ ଯେମିତି କରୁଥିବ ଆପଣଙ୍କର ଫାର୍ମରେ, ତାହେଲେ ଆପଣ ତାକୁ ଆପଣଙ୍କର ପିନ୍ ହେଡ଼୍କୁ କଣ୍ଟ୍ରୋଲ କରିପାରିବେ ବଢ଼ିବା ପାଇଁ। ତାକୁ ଦେଇପାରିବେ ଫ୍ରେଶ୍ ଏୟାର, ଯାହାଫଳରେ ଆମର ପିନ୍ ହେଡ଼୍ର ଗ୍ରୋଥ୍ ଭଲ ହେଇପାରିବ, ବଡ଼ ସାଇଜ୍ର ଆପଣଙ୍କୁ ମିଳିପାରିବ ଏବଂ ଯେଉଁ ଯେଉଁ ପ୍ରକାର ରୋଗ ଆମେ କହିଲୁ, ଯେଉଁଟା ଆମର ଛତୁ ବେଡ଼୍କୁ ହେଉଛି, ସେଇଟା ଆଉ ହେବ ନାହିଁ। ତାପର ଯେତେ କାରଣ ରହିଲା, ତାପର କାରଣଟା ରହିଲା କ'ଣ? Bad strain. Bad strain ମାନେ ଆପଣଙ୍କର ଏଇ ଯେତେ କାରଣ ଅଛି ତା ଭିତରେ ଲାଷ୍ଟ କାରଣ ଯେଉଁଟା ହେଇପାରେ ଆପଣଙ୍କର ଛତୁରେ ଏତେ ପ୍ରକାର ପ୍ରୋବ୍ଲେମ୍ ଆସୁଛି, ସେଇଟା ହେଲା କ'ଣ? ଖରାପ ଆପଣଙ୍କର ମଞ୍ଜି ପଡ଼ିଯାଇଛି ବା ଭଲ କ୍ୱାଲିଟିର ମଞ୍ଜି ଆପଣ ଆଣିନାହାନ୍ତି। ଯେଉଁ ମଞ୍ଜି ଆପଣ ଆଣିଛନ୍ତି ଦେଖିବା ପାଇଁ ବହୁତ ଭଲ ଅଛି, ବଟଲଟି ଭଲ ଦେଖିବା ପାଇଁ ଭଲ ଅଛି, କିନ୍ତୁ ଭିତରେ ଯେଉଁ ମାଲ ଅଛି ବା ଭିତରେ ଯେଉଁ ଆପଣଙ୍କର ମଞ୍ଜିଟି ଅଛି, ସେଇଟା ଠିକ୍ ଭାବରେ ବନାଯାଇ ନାହିଁ। ସେ ଆପଣ ଖରାପ କ୍ୱାଲିଟିର ଛତୁରୁ ସେ ମଞ୍ଜି ଗୁଡ଼ିକ ବନାଯାଇଛି। ସିଧା ଭାଷାରେ କହିଲେ, ଖରାପ କ୍ୱାଲିଟିର ଛତୁରୁ, ରୋଗାକ୍ରାନ୍ତ ଛତୁରୁ, ଯେଉଁ ଛତୁରେ ଷ୍ଟ୍ରେନ୍ଥ ନଥିବ, ଯେଉଁ ଛତୁରେ ପାୱାର ନଥିବ, ସେ ଛତୁରୁ ଆମର ବନାଯାଇଛି କଲଚର, ସେଥିରୁ ବନାଯାଇଛି ମଞ୍ଜି, ଯେଉଁ ମଞ୍ଜିଟି ଆପଣ ପାଇଛନ୍ତି। ତେଣୁ ସେ ମଞ୍ଜିରୁ ଯେତେ ବି ଫଳ ଆପଣ ପାଇବେ, ଯେତେ ଛତୁ ସେ ମଞ୍ଜିରୁ ଫୁଟିବ, ତାର କ୍ୱାଲିଟି ମଧ୍ୟ ସେଇଭଳିଆ ରହିବ, ତାର ଷ୍ଟ୍ରେନ୍ଥ ମଧ୍ୟ ସେଇଭଳିଆ ରହିବ। ତେଣୁ ସବୁବେଳେ ଉନ୍ନତ ମାନର ମଞ୍ଜି ଆଣିକି ଚାଷ କରିବେ, ଯାହାଫଳରେ ଆପଣଙ୍କର ଲସ୍ ବି ହେବ ନାହିଁ, ଆପଣଙ୍କର ମୋରାଲ ଡାଉନ୍ ହେବ ନାହିଁ ନେକ୍ସଟ ଟାଇମ୍ ଛତୁ କରିବା ପାଇଁ। ଏବଂ ଆପଣ ସବୁ ବର୍ଷ ଚାହିଁବେ ଛତୁ କେମିତି କରିକି ଭଲ ପଇସା ଆପଣ ଇନକମ୍ କରିପାରିବେ। କିନ୍ତୁ ଯଦି ଭଲ କ୍ୱାଲିଟିର ଛତୁ ମଞ୍ଜି ଆପଣଙ୍କୁ ମିଳୁନାହିଁ, ତାହେଲେ ଖରାପରେ ଯଦି ଆପଣ ଷ୍ଟାର୍ଟ କଲେ ଆପଣଙ୍କର ପାଳ ଛତୁ ଚାଷ, ତାହେଲେ ଆପଣ ଗୋଟେ ବର୍ଷରେ ହିଁ ଚାଷ ବନ୍ଦ କରିଦେବେ। ତେଣୁ ଯେତେବେଳେ ବି ଆପଣ ପାଳ ଛତୁ ଚାଷ ଷ୍ଟାର୍ଟ କରୁଛନ୍ତି ବା କରୁଛନ୍ତି, ସବୁବେଳେ ପଇସା ଅଧିକା ଲାଗିଲେ ମଧ୍ୟ ଉନ୍ନତ ମାନର ମଞ୍ଜି ଆଣିବେ, ସବୁବେଳେ ଫାର୍ଷ୍ଟ ଜେନେରେସନ୍ ସ୍ପନ୍ କିଣିବେ ଏବଂ ଆପଣଙ୍କର 100% ଆପଣ ପାଇବେ ସକ୍ସେସ୍। ଆପଣଙ୍କର ବେଡ଼୍ରେ ସବୁ ବେଡ଼୍ରୁ ଛତୁ ଆସିବ, ଛତୁର କ୍ୱାଲିଟି ଭଲ ରହିବ, ପିନ୍ ହେଡ଼୍ର କ୍ୱାଲିଟି ଭଲ ରହିବ, ପିନ୍ ହେଡ଼୍ର ସାଇଜ୍ ଭଲ ରହିବ, ଓଜନିଆ ଛତୁ ଆପଣ ପାଇବେ ଏବଂ ଆପଣଙ୍କର କୌଣସି ପ୍ରକାର ଲସ୍ ହେବ ନାହିଁ। ତେଣୁ ଇଏ ଯେତକ ଆମେ କହିଲେ ଆଜି, ଆପଣ ଯେମିତି ହେଲା ଡାର୍ଟି ସବଷ୍ଟ୍ରେଟ୍ ବା ଅଳିଆ ବା ଗନ୍ଧିଆ ଆପଣଙ୍କର ଯଦି ପାଳ ବା ନଡ଼ା ଆପଣ ୟୁଜ୍ କରୁଛନ୍ତି, ଯଦି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ବେଡ଼୍ରେ ବହୁତ ଅଛନ୍ତି, ହ୍ୟୁମିଡ଼ିଟି ଯଦି ଆପଣଙ୍କର ବେଡ଼୍ର ଆର୍ଦ୍ରତା ବଢ଼ିଯାଉଛି ବହୁତ ଅଧିକା ଏବଂ ବ୍ୟାଡ଼୍ ଭେଣ୍ଟିଲେସନ୍ ଯଦି ଆପଣଙ୍କର ଫାର୍ମରେ ଅଛି ଏବଂ ଖରାପ କ୍ୱାଲିଟିର ମଞ୍ଜି ବା ବ୍ୟାଡ଼୍ ଷ୍ଟ୍ରେନ୍ ଯଦି ଆପଣ ମଞ୍ଜି ୟୁଜ୍ କରୁଛନ୍ତି, ତାହେଲେ 100% ଆପଣଙ୍କର ପାଳ ଛତୁ ଚାଷରେ ବହୁତ ପ୍ରକାର ରୋଗ ଦେଖାଯିବ, ଯେଉଁଟାକି ଆମେ ଆଜି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇଲୁ। ତେଣୁ ଇଏ ସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେଇକି ଚାଷ କରିବେ ଏବଂ ପ୍ରଥମ ଥରରେ ହିଁ ସବୁବେଳେ ସଫଳତା ପାଇବା ପାଇଁ ଚେଷ୍ଟା କରିବେ। ମୋରାଲ ଆପଣଙ୍କର ଡାଉନ୍ ହେବ ନାହିଁ।
ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ ଏବଂ ଉନ୍ନତ ମାନର ମଞ୍ଜି ପାଇଁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ କଣ୍ଟାକ୍ଟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।